ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ନଡ଼ିଆର ପେଡ଼ା ବନେଇବା। କେମିତି କମ୍ ଟାଇମ୍ରେ ତିନୋଟି ଜିନିଷରେ ନଡ଼ିଆର ପେଡ଼ା ବନେଇବି, ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ନମସ୍କାର, ମୁଁ ଗୁନୁ, ଗୁନୁ ୱାର୍ଲ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବେ କେମିତି ନଡ଼ିଆର ପେଡ଼ା ବନାଉଛି। ନଡ଼ିଆର ପେଡ଼ା ବନେଇବା ପାଇଁ ମୁଁ ନଡ଼ିଆର ପଛପଟର ଯେଉଁ ନାଲି ଚୋପାଟା ମୁଁ ଏମିତି ଛଡ଼େଇ ନେଇଛି, କାହିଁକିନା ନାଲି ଚୋପାଟା ଥିଲେ ଆମର ପେଡ଼ାଟା ଧଳା ହେଇ ହେବନି, ତ ମୁଁ ସେଥିପାଇଁ ନାଲି ଚୋପାଟା ଛଡ଼େଇ ନେଇଛି। ଚାଲନ୍ତୁ ମୁଁ ଦେଖେଇବି କେମିତି ପେଡ଼ା ବନାଉଛି। ଏବେ ମୁଁ ନଡ଼ିଆକୁ ଛୋଟ ଛୋଟ କରି କାଟି ନେବି। ଦେଖନ୍ତୁ, ମୁଁ ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ସେକେଣ୍ଡ ଜିନିଷ ହେଲା ଚିନି। ଚିନିକୁ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ଚିନି ନେଇଛି। ଓଜନ ହିସାବରେ ଦେଖିବାକୁ ଗଲେ 250 ଗ୍ରାମ ଚିନି ନେଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ୟାକୁ ସବୁ ଟିକେ ଗୁଣ୍ଡ କରିନେବା। ଚିନିକୁ ଭଲସେ ପାଉଡ଼ର କରିକି ଗୁଣ୍ଡ କରିନେବା। ଚାଲନ୍ତୁ, ଦେଖନ୍ତୁ କେତେ ବଢ଼ିଆ ସେ ଆମେ ଚିନିର ପାଉଡ଼ର କରିନେଲେ। ଯଦି ଆପଣଙ୍କୁ ଡାଉଟ୍ ବି ହୁଏ, ଆପଣ ଛନିରେ ଛାଣି ନେବେ, ଚଲେଇ ନେବେ। ଯଦି ଗୋଟା ଗୋଟା ଚିନି ଥିବ ତାକୁ ବାହାର କରିନେବେ। ଏମିତି ପାଉଡ଼ର କରିନିଅନ୍ତୁ। ଏବେ ଚାଲନ୍ତୁ ନଡ଼ିଆକୁ ଟିକେ ଗୁଣ୍ଡ କରିନେବା। ନଡ଼ିଆକୁ ବାଟିବାର ନାହିଁ, କେବଳ ଗୁଣ୍ଡ କରିବାର ଅଛି। ଚାଲନ୍ତୁ ଗୁଣ୍ଡ କରିନେବା। ଦେଖନ୍ତୁ, ନଡ଼ିଆକୁ ଆମେ କେତେ ବଢ଼ିଆ ସେ ଗୁଣ୍ଡ କରିନେଲେ। ଟିକେ ବି ଖଣ୍ଡ ଖଣ୍ଡ ହେଇନାହିଁ, ପୁରା ପ୍ଲେନ୍ ହେଇ ଗୁଣ୍ଡ ହେଇଯାଇଛି। ଏବେ ଚାଲନ୍ତୁ ଆମେ ସେ ଚିନିକୁ ଯେଉଁ ଗୁଣ୍ଡ କରିଥିଲେ ଆଉ ନଡ଼ିଆକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଚିନି ଗୁଣ୍ଡ ଏବେ ଦେଇଦେଇଛି। ଏବେ ଚାଲନ୍ତୁ ଭଲସେ ଗୋଳେଇ ନେବା। ଯେହେତୁ ନଡ଼ିଆରେ ଆମର ମଇଶ୍ଚରାଇଜର୍ ବହୁତ ଭଲ ଅଛି, ତ ଆମକୁ ପାଣି ଫାଣି କିଛି ଦେବାକୁ ଏଠି ପଡ଼ିବନି। ତ ଆମେ ଏମିତି ଭଲସେ ହାତରେ ଗୋଳେଇ ନେବା। କେବେ ବି ପାଣି ଦେବେନି। ଦେଖନ୍ତୁ, ଭଲସେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ଆକୁ ଟିକେ ହାଲକା ସିମ୍ ରଖିକି, ଗ୍ୟାସ୍ ମିଡ଼ିୟମ୍ ୟା ପୁରା ସ୍ଲୋ ଫ୍ଲେମ୍ରେ ରଖିକି ଆକୁ ଟିକେ ଭଲସେ ମିଶାଇବା। ମିଶାଇବା ଟାଇମ୍ରେ ଦେଖିବେ ଚିନିରୁ ପାଣି ବାହାରିବ, ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ଯେତେ ଲୋ ଫ୍ଲେମ୍ରେ ରଖିକି ମିଶାଇବେ ସେତେ ଭଲ। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଛି। ମୁଁ ପ୍ୟାନ୍ରେ ହାଲକାରେ ହାଲକାରେ ମିଶାଇବି। ଆମେ ଅଧ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେବା, ବାସ୍ନା ବହୁତ ଭଲ ହେବ। ଯେତେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଇଟାକୁ ଏମିତି do କରିନେବେ। Do କରିବେ ମାନେ ପୁରା ଏକଦମ ପାଣି ମରିବା ପର୍ଯ୍ୟନ୍ତ ଏମିତି ଭାଜିବେ। ଯେପର୍ଯ୍ୟନ୍ତ ପାଣି ନ ମରିଛି ସେ ପର୍ଯ୍ୟନ୍ତ ଭାଜିବେ। ଆଉ ଯଦି ଆପଣ ହାଇ କରିନେବେ ତ ଏଇଟା କ'ଣ ହେବ ନା କଲର୍ ଚେଞ୍ଜ ହେଇଯିବ ଆଉ ଆପଣଙ୍କର ଡୋଟା ଟାଣ ହେଇଯିବ, ଯେଉଁଥିପାଇଁ କି ମିଠାଟା ଭଲ ପ୍ରସ୍ତୁତ ହେବନି। ତ ଆପଣ ଦେଖନ୍ତୁ, ଧୀରେ ଧୀରେ ପାଣି ମରି ଆସିଲାଣି। ଯେପର୍ଯ୍ୟନ୍ତ ପାଣି ମରି ନଯାଇଛି, ଏ ଡୋଟା ପୁରା ଏକଦମ ଭଲସେ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଧୀରେ ଧୀରେ ଚଲେଇ ନେଉଥିବା। ଦେଖନ୍ତୁ, ଟିକେ ମୋଟା ହେଇ ଆସିଲାଣି, ଡୋ ହେଇ ଆସିଲାଣି।
ଆଉ ଟିକେ ମୋଟା ହେବ ପର୍ଯ୍ୟନ୍ତ ଆମେ ଏମିତି କଷି ନେବା। ଏମିତି ଭଲସେ ଭାଜି ନେଉଥିବା। ମିଡ଼ିୟମରେ ଯଦି ଆପଣ ରଖିବେ, ଏମିତି କଣ୍ଟିନ୍ୟୁସଲି ଚଲେଇବେ, ନହେଲେ ଯେତେ ଲୋ ଫ୍ଲେମ୍ରେ ରଖିବେ ସେତେ ଭଲ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ଲାଇକ୍ କମେଣ୍ଟ କରିକି ଜଣାନ୍ତୁ କେମିତି ହେଇଛି ମୋ ରେସିପିଟା। ଆଉ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ବୁଝିପାରିବେନି। ଦେଖନ୍ତୁ, ଇଏ ପୁରା ଡୋ ହେଇଗଲାଣି, ପୁରା ବହୁତ ଭଲ ଭାବେ ମୋଟା ହେଇଗଲାଣି ଆଉ ଚିନି ବି ପାଗ ହେଇଗଲାଣି, ଅଠା ଟାଇପ୍ର ଆସିଲାଣି। ଦେଖନ୍ତୁ, ଏବେ ଆମେ ଆ ଦେହରେ ଥାର୍ଡ଼ ଜିନିଷ ଦେବା। ଦେଖନ୍ତୁ, ଏମିତି ହାତରେ ବଳିକି ଦେଖିବେ, ଯଦି ବଳି ହେଇଯାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲାଣି। ଅମୁଲ ପାଉଡ଼ର 2 ଚାମଚ ଅମୁଲ ପାଉଡ଼ର ଦେଇଛି। ଆପଣ ଚାହିଁଲେ କ୍ଷୀର ପାଉଡ଼ର ଦେଇପାରିବେ। ଏବେ ଚାଲନ୍ତୁ ଏସବୁ ଟିକେ ଭଲସେ ମିଶାଇ ନେବା। ଅମୁଲ ପାଉଡ଼ର ଏଇଥିପାଇଁ ଦେଇଛି କାହିଁକିନା ଆର ଟେଷ୍ଟ ବହୁତ ଭଲ ଆସିବ। ଆମର ଡୋ ପ୍ରସ୍ତୁତ ହେଇଗଲା। ଏବେ ପ୍ରସ୍ତୁତ ହେଇଗଲା। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ କିଛି ସମୟ ଥଣ୍ଡା ହେବା ଯାଏ ଛାଡ଼ିଦେବା। ବେଶୀ ଥଣ୍ଡା ହେଲେ ଏ ବଳି ହେବନି, ତ ଆମେ ଟିକେ ଉଷୁମ ଉଷୁମ ରଖିକି ବଳିବା। ଦେଖନ୍ତୁ, ଡୋ ଆମର ଥଣ୍ଡା ହେଇଗଲାଣି। ଏବେ ଟିକେ ଘିଅ ହାତରେ ନେଇକି ବଳିବା। ଦେଖନ୍ତୁ, ଏମିତି ଘିଅ ଟିକେ ହାତରେ ନେଇ ବଳିବେ। ଦେଖନ୍ତୁ, ଏମିତି ବଳିକି ଚେପ୍ଟା ଟାଇପ୍ର କରିନେବେ। ଏବେ ଚାଲନ୍ତୁ ସବୁଗୁଡ଼ାକ ଏମିତି ବନେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ତିନିଟି ଜିନିଷରେ ନଡ଼ିଆର ପେଡ଼ା ପ୍ରସ୍ତୁତ ହେଇଗଲା। ଏମିତି ଆପଣ ବନାନ୍ତୁ, ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କମେଣ୍ଟ କରିକି ଜଣାନ୍ତୁ, ସେୟାର କରିନିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପେଡ଼ା ଗୁଡ଼ିକ ତିଆରି କରିସାରିକି ଆପଣ ଚାହିଁଲେ ଫ୍ରିଜରେ ରଖିଦେବେ। ଫ୍ରିଜରେ ରଖିସାରିଲା ପରେ କିଛି ସମୟ ଏମିତି କଲର୍ ଆସିବ ପେଡ଼ାରୁ।